ବନ୍ଦେ ଦେବମୁମାପତି ସୁରଗୁରୁଂ ବନ୍ଦେ ଜଗତ କାରଣಂ ବନ୍ଦେ ପୁନ୍ନଗଭୂଷଣ ମୃଗଧରಂ ବନ୍ଦେ ପଶୂନାଂ ପତିଂ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦं ବନ୍ଦେ ଶିବଶଙ୍କରम्। ଓମ୍ ନମୋ ଶିବାୟ। ଭୋଲେ ବାବା ସମସ୍ତଙ୍କର ଭଲ କରନ୍ତୁ, ମଙ୍ଗଳ କରନ୍ତୁ। ଆଜି ଆମେ ପାଠ କରିବା ବରଲାଭ କରି ତ୍ରିପୁରାସୁର କିପରି ଜୟଲାଭ କଲା, କାହାଠୁ ବର ପାଇଲା, କ'ଣ ସେ କେମିତି ସେ ତପସ୍ୟା କଲା, ସେ ବିଷୟରେ ଆମେ ଆଜି ପଠନ କରିବା। ଆଶା ଆପଣଙ୍କୁ ଗତ ଅଧ୍ୟାୟ ଭଲ ଲାଗିଥିବ, ବୁଝିପାରିଥିବେ। ତେବେ ଆପଣଙ୍କୁ ଅନୁରୋଧ ଯେ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଅଧାରୁ ଖଣ୍ଡିଆ କରିବେ ନାହିଁ। ଆଉ ଯଦି ଭଲ ଲାଗିବ ତାହେଲେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏହି ଭଗବାନଙ୍କର କଥାକୁ ସେୟାର କରନ୍ତୁ। ଏହି ଶିବ ପୁରାଣ ପଠନ ଓ ଶ୍ରବଣ କରିବା ଦ୍ୱାରା ଅନେକାଂଶରେ ପାପ ଖଣ୍ଡିତ ହୋଇଥାଏ। ଏଠାରେ ଲେଖକ କ୍ଷେତ୍ରମୋହନ ଲେଖିଛନ୍ତି ଶିବପୁରାଣରେ ଶିବପୁରାଣ କାହିଁକି ପଠନ ଓ ଶ୍ରବଣ କରିବା ଉଚିତ। ତେବେ ଚାଲନ୍ତୁ ଦେଖିବା। ଶିବ ବୋଲି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ସେ ସାର। ବ୍ରହ୍ମାଦି 33 କୋଟି ଦେବଗଣ ତହିଁ, ସେ ବ୍ରହ୍ମା ପ୍ରଳୟ ମଧ୍ୟେ ଯାନ୍ତି ଲୋପ ହୋଇ। ଏକମାତ୍ର ସଦାଶିବ ବ୍ରହ୍ମେ ଲୟ କରି, ପ୍ରଳୟ ଜଳଦ ନ ଲାଗେ ଅଙ୍ଗରେ ତାଙ୍କରି। ବ୍ରହ୍ମା ବିଷ୍ଣୁ ବାରମ୍ବାର ଜନମ ଲଭନ୍ତି, ପ୍ରଳୟ ଜଳ ମଧ୍ୟରେ ଲୋପ ହୋଇଯାନ୍ତି। କିନ୍ତୁ ସଦାଶିବ ସଦା ଯୋଗେ କରି ଲୟ, ବ୍ରହ୍ମଜ୍ଞାନ ଲଭିଥାନ୍ତି ମୃତ୍ୟୁ କରି ଜୟ। ଏକମାତ୍ର ରହନ୍ତି ସେ ହୋଇଣ ଅମର, ନୂତନ ସୃଷ୍ଟି ସର୍ଜନ୍ତି ତହିଁ ଥର ଥର। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ନର୍କ ଦର୍ଶନ ନ କରିବେ ଯେହୁ ନେତ୍ର, ପଢ଼ ଅବା ଶୁଣ ସୁଚିତ୍ତରେ ଶିବଶାସ୍ତ୍ର। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ଏ ଗ୍ରନ୍ଥ ପ୍ରତ୍ୟହ ଯେବେ କରିବ ପଠନ, ଗୋହତ୍ୟା ବ୍ରହ୍ମହତ୍ୟା ଯେ ହୋଇବ ମୋଚନ। ତେବେ ଏଠାରେ ଲେଖକ କ୍ଷେତ୍ରମୋହନ ଶିବ ମହାପୁରାଣରେ ଲେଖିଛନ୍ତି ଯେ ଗୋହତ୍ୟା ବ୍ରହ୍ମହତ୍ୟା ଭଳି ପାପ ମଧ୍ୟ ଖଣ୍ଡନ ହେବ ଏହି ଶିବ ପୁରାଣ ଶ୍ରବଣ ଓ ପଠନରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଅଧ୍ୟାୟଟି। ସର୍ବ ଋଷିଗଣ ଶୁଣି ଧାତାସୁତ ବାଣୀ, କୃତକୃତ୍ୟ ହୋଇଣ ସେ ବୋଇଲେକ ପୁଣି। କୁହ ଦେବ କଥା ଏକ ଆମ୍ଭଙ୍କୁ ବୁଝାଇ, ନିର୍ଗୁଣ ନିର୍ଲେପ ଯେଉଁ ଜଗତ ଗୋସାଇଁ। ସେ କିମ୍ପା ରୂପ ଧାରଣ କରି ବ୍ରହ୍ମାଣ୍ଡରେ, ଜନମ ଲଭିଲେ କୁହ କେଉଁ କାରଣରେ। ତାହା ଶୁଣିଲେ ଆମ୍ଭର ମନ ହେବ ତୋଷ, ଏ ଭବ ସଂସାରୁ ମୁକ୍ତ ହୋଇବୁ ଅବଶ୍ୟ। ଏହା ଶୁଣି ଧାତାସୁତ ଆନନ୍ଦ ହୋଇଲେ, ଶିବଙ୍କୁ ମନ ମଧ୍ୟରେ ସୁମରଣା କଲେ। ଶୁଣ ସର୍ବ ଋଷିଗଣ ଏକାଗ୍ର ଚିତ୍ତରେ, ପାପତାପ ଧୌତ ହୋଇ ଯିବ ଶିବପୁରେ। ତ୍ରିପୁରା ନାମରେ ଥିଲା ଏକଇ ଅସୁର, ଜାତ ହୋଇ ସଂସାରରେ ହେଲା ବଳୀୟାର। ଦିନେ ବିଚାରିଲା ମନ ମଧ୍ୟେ ସେ ଦଇତ, କିପରି 14 ପୁର ହେବ ମୋ ଆୟତ୍ତ। ଦେବଙ୍କୁ ସ୍ୱର୍ଗରୁ ଯେବେ କରିବି ମୁଁ ଦୂର, ତେବେ ଯାଇ ମନ ମୋର ହୋଇବ ସୁସ୍ଥିର। ଏମନ୍ତ ବିଚାରି ପୂର୍ବ ମୁଖ ହୋଇଗଲା, ପୂର୍ବ ଅଞ୍ଚଳରେ ଯାଇ ପ୍ରବେଶ ହୋଇଲା। ଶୁଚିମନ୍ତ ହୋଇଣ ସେ ପୂର୍ବ ମୁଖେ ବସି, ବ୍ରହ୍ମାଙ୍କ ଚରଣ ଧ୍ୟାନ କଲା ଅହର୍ନିଶି। ଜଳପାନେ ବଞ୍ଚିଲା ସେ 10 ସମ୍ବତ୍ସର, ତହିଁ ପରେ ପୁଣି ଜଳ ପାନ କଲା ଦୂର। ଊର୍ଦ୍ଧ୍ୱମୁଖ ହୋଇଣ ସେ ପବନ ଆହାର, 10 ବର୍ଷ ଛିଡ଼ା ହେଲା ପାଦ ଗୋଟିକରେ। ପଞ୍ଚାଗ୍ନିର ତାପ ସହି ପୁଣି ଗ୍ରୀଷ୍ମକାଳେ, ହିମକାଳେ କଟାଇଲା ବୁଡ଼ି ଶୀତ ଜଳେ। ବର୍ଷା ଋତୁ ସମୟରେ ଗିରିଶିଖେ ବସି, ବ୍ରହ୍ମାଙ୍କ ଚରଣ ଧ୍ୟାନ କଲା ଅହର୍ନିଶି। ଏହି ନିୟମରେ ଗତ ହେଲା କେତେ କାଳ, ବ୍ରହ୍ମାଙ୍କୁ ନ ପାଇ ଦୈତ୍ୟ ମନରେ ବିକଳ। ତହୁଁ ବୃକ୍ଷ ଡାଳେ ପାଦ ଛନ୍ଦି ମହାବଳୀ, ଅଧୋମୁଖେ ଓହଳିଲା ତଳେ ଅଗ୍ନି ଜାଳି। ଧୂମପାନ କରିଣ ସେ ହୋଇ ଅଧୋମୁଖ, ଅଜପା ଜପିଲା ଅଙ୍ଗେ ସେହି ଘୋର ଦୁଃଖ। ଦୁଷ୍କର ତପସ୍ୟା ସେ ଯେ କଲା ଅବହେଳେ, ନିଜ ଅଙ୍ଗୁ ମାଂସ କାଟି ପକାଏ ଅନଳେ। ବିବିଧ ପ୍ରକାରେ କରି ବ୍ରହ୍ମାଙ୍କର ସ୍ତୁତି, ବିଚାରଇ ତ୍ରିପୁରରେ ମୁଁ ହେବି ଅଧିପତି। ନୋହିଲେ ଏ ଦେହ ନିଶ୍ଚେ କରିବି ବିନାଶ, ବିଧାତାଙ୍କୁ ଲାଗୁ ଏ ବ୍ରହ୍ମହତ୍ୟା ଦୋଷ। ଏପରି କରନ୍ତେ ଘୋର ତପ ଦିନୁ ଦିନ, ବ୍ରହ୍ମାଙ୍କର ବେନି ଜାନୁ ହେଲା କମ୍ପମାନ। ଧ୍ୟାନରେ ଜାଣିଲେ ବ୍ରହ୍ମା ତ୍ରିପୁରାର ତପ, ଅତି ଉଗ୍ର ହେଲୁ ଲୋକେ ଲାଭନ୍ତି ସନ୍ତାପ। ଏମନ୍ତ ଚିନ୍ତି ସେ ତହୁଁ ମରାଳରେ ବସି, ଉଦୟ ପର୍ବତ ଶିଖେ ପ୍ରବେଶିଲେ ଆସି। ବୋଲନ୍ତି ତ୍ରିପୁରା ତୁହ ମାଗି ଘେନ ବର, ସନ୍ତୁଷ୍ଟ ହୋଇଲୁ ଆମ୍ଭେ ତପରେ ତୋହର। ବ୍ରହ୍ମାଣ୍ଡ ଈଶ୍ୱର ଆମ୍ଭେ ଅଟୁ ପିତାମହ, କେଉଁ ବରେ ଇଚ୍ଛା ତୋର ତାହା ଦେବୁ କହ। ବ୍ରହ୍ମାଙ୍କ ମୁଖରୁ ଦୈତ୍ୟ ଏ ବଚନ ଶୁଣି, କହିଲା ମସ୍ତକ ପରେ ଯୋଡ଼ି ବେନି ପାଣି। ଯେବେ ଧାତା ମୋହଠାରେ ହୋଇଲ ପ୍ରସନ୍ନ, ତିନିପୁରେ ନ ହୋଇବ କେ ମୋତେ ସମାନ। ଇନ୍ଦ୍ର ଆଦି ଦଶ ଦିଗପାଳ ନାଗ ନର, କେ ସମ ନୋହିବେ ଜିଣିବି ମୁଁ ଚରାଚର। ତ୍ରିପୁର ବିଜୟୀ ମୁଁ ଯେ ହେବି ତବାଜ୍ଞାରେ।
ଶ୍ରୀବିଷ୍ଣୁଙ୍କୁ ଆଦି ଜୟ କରିବ ସମରେ। ମୋ ତୁଲରେ କେହି ଜଣେ ନ ହୋଇବେ ସମ। ତିନିପୁର ମଧ୍ୟେ ଖ୍ୟାତ ହେବ ମୋର ନାମ। ତ୍ରିଭୁବନେ ଯେ ଭେଦିବ ବିନ୍ଧି ଏକ ବାଣ, ତାର ହସ୍ତରେ ମୋହର ହୋଇବ ମରଣ। କହନ୍ତି ହେ ମହାମୁନି ଦୈତ୍ୟର ଏ ବାଣୀ, ଶୁଣି ହେଉ ବୋଲି କହି ଗଲେ କୁଶପାଣି। ତଦନ୍ତେ ତ୍ରିପୁରାସୁର ନିଜ ପୁରେ ଗଲା, ସମସ୍ତ ଦୈତ୍ୟଙ୍କୁ ଯାହା କଲା ତା କହିଲା। ଶୁଣି ନିଶାଚରଗଣ ହେଲେ ଅତି ତୋଷ, ଏଥୁ ଅନନ୍ତରେ ସର୍ବେ ଶୁଣ ଦିବ୍ୟରସ। ଜିଣିଲା ତ୍ରିପୁର ସୈନ୍ୟ ଆଜି ମଧ୍ୟରେ, ଖଟିଲେ ତା ପାଦତଳେ ସବୁ ନରେଶ୍ୱର। ଧନ ଭଣ୍ଡାରାଦି ଯେତେ କଲା ସବୁ ଠୁଳ, ପୁଣି ସଙ୍ଗେ ସୈନ୍ୟ ନେଇ ଜିଣିଲା ପାତାଳ। ସକଳ ନାଗଙ୍କୁ ନିଜ ଆୟତ୍ତରେ ରଖି, ଆଣିଲା ବହୁତ ରତ୍ନ ଉପ୍ରୋଧି ଉପେକ୍ଷି। ତଦନ୍ତେ ସ୍ୱର୍ଗକୁ ଦୈତ୍ୟ କଲା କଟକାଇ, ଚଳିଲେ ଅସୁରବଳ ମହାକୋପୀ ହୋଇ। ଢୋଲ ଦମା ଟମକାଦି ବାଜେ ବାଦ୍ୟମାନ, ତା ଜାଣିଲେ ସ୍ୱର୍ଗପୁରେ ଥାଇ ଦେବଗଣ। ସୁଧର୍ମା ସଭାର ମଧ୍ୟେ ସର୍ବେ ଛନ୍ତି ବସି, ଏହି ସମୟେ ଡଗର ପ୍ରବେଶିଲା ଆସି। କହିଲା ମସ୍ତକ ପରେ ଯୋଡ଼ି ବେନି କର, ସ୍ୱର୍ଗକୁ ଆସୁଛି ଦେବ ତ୍ରିପୁରା ଅସୁର। ତା ସଙ୍ଗେ ଆସୁଛନ୍ତି ସୈନ୍ୟମାନେ ଅପ୍ରମିତ, ନିର୍ଧୂମ ଅନଳ ପରି ଦିଶେ ତେଜବନ୍ତ। ଚାରିମୁଖୁ ଏ ବଚନ ଶୁଣି ପୁରନ୍ଦର, ବୋଇଲେ ସତ୍ୱରେ ସାଜ ହୁଅ ସର୍ବେଶ୍ୱର। ଅସୁର ବଳକୁ ଆଜି କରିବି ନିପାତ। ଏତେ କହି ଶଚୀପତି ଉଠିଲେ ତ୍ୱରିତ। ଐରାବତ ଗଜ କନ୍ଧେ ବିଜେ କଲେ ଯାଇ, ବାହାରିଲେ ଦିଗପାଳେ ବାହନ ଆରୋହୀ। ମହିଷ ବାହନେ ବିଜେ ହୋଇ ନାଶକର, କାଳଦଣ୍ଡ ଦିଶେ ତାଙ୍କ କରେ ଭୟଙ୍କର। ମେଷ ବାହନର ପୃଷ୍ଠେ ବିଜେ ବୈଶ୍ୱାନର, କରପୁଟେ ଶୋଭା ପାଏ ଅମୋଘ ମୁଦ୍ଗର। ଶାର୍ଦ୍ଦୂଳ ବାହନ ଚଢ଼ି ବିଜୟ ନୈଋତ, କରେ ଧରିଛନ୍ତି ସେହୁ ଅତି ତୀକ୍ଷ୍ଣ କୁନ୍ତ। ମକର ବାହନ ପୃଷ୍ଠେ ବିଜେ ଜଳପତି, ଶ୍ରୀଭୁଜେ ଅମୋଘ ପାଶ ବିରାଜଇ ଜ୍ୟୋତି। ପବନ ଅଇଲେ ମୃଗ ଚଢ଼ି କୋପ ମନେ, କୁବେର ଆସନ୍ତି ବସି ପୁଷ୍ପକ ବିମାନେ। ରତ୍ନାବଳୀ ଗଦା ଶୋହେ ଭୁଜରେ ତାଙ୍କରି, ଏକଚକ୍ର ରଥ ବିଜେ କଲେ ଦିନକର। ଜ୍ୟୋତିର୍ମୟ ଚକ୍ରକୁ ସେ ଧରିଥିଲେ ଜାଣ, ଚନ୍ଦ୍ର ଧରିଥିଲେ ଖଡ଼୍ଗ ନାମ ପଞ୍ଚବାଣ। ଅଙ୍ଗାର ପନ୍ନଗ ନିଜ ଗନ୍ଧର୍ବଙ୍କ ତୁଲେ, ଆୟୁଧମାନଙ୍କୁ ଘେନି ଯୁଦ୍ଧେ ବିହାରିଲେ। କିନ୍ନର ସାଧବଗଣ ସିଦ୍ଧ ବିଦ୍ୟାଧର, ବିଶ୍ୱକର୍ମା ସହିତେ ଯେ ଅଶ୍ୱିନୀ କୁମାର। ଗୁହ୍ୟକ ଚାରଣ ବିଚାରିଣ ପିତୃଗଣ, ଯୁଦ୍ଧ କରିବାକୁ ସର୍ବେ ଅଇଲେ ତକ୍ଷଣ। ବାଜଇ ଦୁନ୍ଦୁଭି ଟମକ ଯେ ବୀର ବାଜା, ସସର୍ବେ ବିଜୟ କଲେ ସ୍ୱର୍ଗପୁର ରାଜା। ଦେବତା ଅସୁର ବଳ ହୋଇ ଭେଟାଭେଟି, ବିବିଧ ଆୟୁଧ ଧରି ହେଲେ ପିଟାପିଟି। ଛେଲ ଚକ୍ର କୁନ୍ତ ଆଦି ନାନା ଅସ୍ତ୍ର ତୋଳି, ମାରନ୍ତି ଏକକୁ ଆରକେ ସେ ଆଗ ବଳି। ବାଜିଲା ସମର ଗୋଳ ବେଳୁ ବେଳ ଟାଣ, ଜଳଧାରା ସଦୃଶରେ ବରଷନ୍ତି ଜାଣ। ଏକମୁଖ ହୋଇଣ ଯେ ଅଭିମାନ ଘେନି, ଯୁଝନ୍ତି ଦେବତାଗଣ ଇନ୍ଦ୍ର ଆଜ୍ଞା ମାନି। ଭାଜିଲେ ଅସୁର ବଳ ନ ପାରିଲେ ରହି, ଗୋଡ଼ାଇ ମାରନ୍ତି ଦେବଗଣ କ୍ରୋଧ ହୋଇ। ଗରିଷ୍ଠ ଦଇତ୍ୟେ ଡାକ ଦିଅନ୍ତି ରହରହ, ଆମ୍ଭେ ଥାଉଁ ଥାଉଁ କିମ୍ପା ଭୟରେ ପଳାଅ। ଏତେ କହି ସୈନ୍ୟପାଳେ ହେଲେ ଆଗୁସାର, ବାଷ୍କଳ ସେ ବିରୂପାକ୍ଷ ମୟ ବକାସୁର। ଜ୍ୟୋତିପ୍ରଭା ନରାନ୍ତକ ହରୁ ବିଦ୍ୟୁଦାଭି, ତ୍ରିଶିରା କାକାକ୍ଷ ଗଜ କର୍ଣ୍ଣ ଏକପାଦୀ। କର୍କଶ ପିଙ୍ଗଳା ସୁର ମେଘନାଦ ବୀର, ଶାର୍ଦ୍ଦୂଳ ପ୍ରଳମ୍ବ ବକ ମହିଷ ମକର। ଏ ସର୍ବେ କରନ୍ତେ ଯୁଦ୍ଧ ଏକମୁଖ ହୋଇ, ତାକୁ ଦେଖି ଆଗୁସାର ହେଲେ ଶଚୀ ସାଇଁ। କରେ ବଜ୍ର ଧରି ସେହୁ କରନ୍ତେ ପ୍ରହାର, ପଳାଇଲେ ଭୟ ପାଇ ସବୁ ନିଶାଚର। ଅସୁରଙ୍କ ବଳ ଯେହୁ ପଳାଇଲେ ଭାଜି, ଉଠିଲା ତ୍ରିପୁରାସୁର କ୍ରୋଧରେ ଗରଜି। ଅନ୍ତରୀକ୍ଷେ ବୁଲାଇଣ ପ୍ରହାରିଲା ଶୂଳ, ରୁଦ୍ର ଦେଖି ତାହା ଛେଦି ଦେଲେ ଅଖଣ୍ଡଳ। କୋପ ଭରେ ଇନ୍ଦ୍ର ତହୁଁ ପିଟିଲେ କୁଳିଶ, ତ୍ରିପୁର ଅଙ୍ଗରେ ବାଜି ନ ଭେଦିଲା ଲେଶ। ରତ୍ନାବଳୀ ଗଦା ଘେନି ମାଇଲେ କୁବେର, ପବନ ଶକତି ଅଗ୍ନି ମାଇଲେ ମୁଦ୍ଗର। ଯମ କାଳ ଦଣ୍ଡ ପୁଣ ବରୁଣ ଯେ ପାଶ, ଚନ୍ଦ୍ରମା ପେଶିଲେ ଖଡ଼୍ଗ ଚକ୍ରକୁ ଦିନେଶ। ଏହିପରି ନାନା ଶସ୍ତ୍ର ପ୍ରହାରିଲେ ସୁରେ, ତିଳେ ହେଲେ ନ ଭେଦିଲା ତ୍ରିପୁର ଶରୀରେ। ଦେଖି ଦେବୀଙ୍କର ଆଉ ନ ସ୍ଫୁରଇ କିଛି, ପୂର୍ବର ପରାୟ ଦୈତ୍ୟ ଉଭା ହୋଇଅଛି। ଦେବଙ୍କୁ ଆୟୁଧ ସବୁ କରି ଏକ ଠୁଳ, ଆପେ ବଜ୍ର ଧଇଲା ସେ ହୋଇ ମତ୍ତବଳ। କୁଳିଶ ବୁଲାଇ କରେ ଦେବଙ୍କୁ ଘଉଡ଼ି, ଗୋଡ଼ାନ୍ତେ ପଳାଇଗଲେ ଯେଝା ସ୍ଥାନ ଛାଡ଼ି। ତାହା ଦେଖି ସ୍ୱର୍ଗପୁର ପଶିଣ ତ୍ରିପୁରା, ଦେବଙ୍କ ଭଣ୍ଡାର ଘରୁ ସବୁ କଲା ଚୂର। ସୁଧର୍ମା ସଭାରେ ନିଜେ କଲା ବିହରଣ, ଅସୁର ରଣକୁ ଡାକି ଦେଲା ଦେବଗଣ। ମକର ବାହନ ଦେଇ ମକରାକ୍ଷକୁ, ପାଶ ସହିତେ ବରୁଣପୁର ହେଲା ତାକୁ। କାଳଘଣ୍ଟ ଅସୁରକୁ ହକାରିଣ କତି, ବୋଇଲା ତୁ ଆଜିଠାରୁ ହେଲୁ ଜନ୍ତୁପତି। ଏତେ କହି କାଳଦଣ୍ଡ ମହିମା ତୁଲରେ, ସମର୍ପି ପେଶିଲା ତାକୁ ଯମ ଅଧିକାରେ।
ବିରୂପାକ୍ଷ ଅସୁରକୁ ଡକାଇ ସତ୍ୱର ବୋଇଲା ତୁ ଆଜିଠାରୁ ହୋଇଲୁ କୁବେର। ରତ୍ନାବଳୀ ଗଦା ଆଉ ପୁଷ୍ପକ ବିମାନ ତୋତେ ଦେଲି ଆଉ ନେଇ ଯାଅ ତୁ ବହନ। ଯତନରେ ଧନରତ୍ନ ଭଣ୍ଡାର ପାଳିବୁ, ମାସକରେ ଥରେ ଆସି ଦେଖା ଦେଉଥିବୁ। ଏହା କହି ଡକାଇଣ ବାତ୍ସଳ ଦୈତ୍ୟକୁ ବୋଇଲା ତୁ ଚାଲିଯାଅ ପବନପୁରକୁ। ଏମନ୍ତ କହି ବାହନ ଆୟୁଧ ସେ ଦେଲା, ସୁରଙ୍ଗନୀ ପାଟ ଆଣି ଶାଢ଼ୀ ବନ୍ଧାଇଲା। ଅଗ୍ନିକେତୁ ଦୈତ୍ୟକୁ ବୋଇଲା ତୁ ବୀର, ଆଜିଠାରୁ ଚଳାଇବୁ ଅଗ୍ନି ଅଧିକାର। ଏତେ କହିଣ ଛାଗଳ ମୁଦ୍ଗର ଦେଲା, ମେଲାଣି ପାଇଣ ଦୈତ୍ୟ ସତ୍ୱରେ ଚଳିଲା। ଗୌରବ କରିଣ ତହୁଁ ଡାକି ରଶ୍ମିକେତୁ ବୋଲେ ଏକ ଚକ୍ର ରଥେ ବସ ଯା ଏବେ ତୁ। ଏହା କହି ସ୍ୟମନ୍ତକ ମଣି ତାକୁ ଦେଲା, ଭାସ୍କର ପଦକୁ ଦେଇ ଚକ୍ର ସମର୍ପିଲା। ଚନ୍ଦ୍ରକେତୁ ରାକ୍ଷସକୁ କଲା ନିଶାଚର, ମାୟାବୀ ଦୈତ୍ୟ ପାଇଲା ମେଘ ଅଧିକାର। ବିଦ୍ୟୁନ୍ମାଳା ନିଶାଚର ତାହା ସଙ୍ଗ ଗଲା, ନରାନ୍ତକ ଯାଇ ମର୍ତ୍ତ୍ୟପୁରେ ରାଜା ହେଲା। କାଳୀୟ ନାଗ ନାମରେ ଏକ ନିଶାଚର, ସେ ଯାଇ ପାତାଳପୁରେ ହେଲା ସର୍ପେଶ୍ୱର। ଆରୋହିଣ କରି ସୁଖ ଐରାବତ କନ୍ଧେ, ଆପଣେ ତ୍ରିପୁର ହେଲା ସ୍ୱର୍ଗପୁର ଇନ୍ଦ୍ର। କାକାକ୍ଷ ନାମରେ ଯେଉଁ ଦୁରାତ୍ମା ଅସୁର, ତାହାକୁ ଡକାଇ ଆଣି କହିଲା ତ୍ରିପୁର। ଡଗର ହୋଇଣ ତୁରେ ଥାଅ ମୋର କତି, ତିନିପୁର ବାର୍ତ୍ତା ଆଣି ଦେଉଥିବୁ ନୀତି। ତ୍ରିପୁର ନାମେଣ ଏକ ଅସୁର ଡକାଇ, ନିଜ ଥାଟ ମଧ୍ୟ ସେନାପତି କଲା ସେହି। ଶୁକ୍ର ଗୁରୁଙ୍କୁ ଡାକଇ ରତ୍ନ ବସ୍ତ୍ର ଦେଇ, ମନ୍ତ୍ରୀପଣେ ପୂଜା କଲା ସେ ଦାନବ ତହିଁ। ମହୀକୁ ପାଳନ୍ତି ଦେବଗଣ ଯେଉଁପରି, ଦାନବ ଗଣ ପାଳନ କଲେ ସେହିପରି। ନିଜେ ତ୍ରିପୁର ବସିଲା ଇନ୍ଦ୍ର ସିଂହାସନେ, ତିନି ପୁରକୁ ପାଳଇ ବସି ସେ ଆସ୍ଥାନେ। ଶୁକ୍ରଙ୍କ ସଙ୍ଗେ ପ୍ରତ୍ୟହ ଯନ୍ତ୍ରଣା କରିଣ, ତ୍ରିପୁର ବାରତା ବୁଝଇ ରାକ୍ଷସର ଗଣ। ପ୍ରତିମାସରେ ଥରେ ଦିଗପାଳ ଗଣ ଆସି ତ୍ରିପୁରା ପାନରେ କରନ୍ତି ଦୟନ। ତାହାଙ୍କୁ ବହୁ ସମ୍ମାନ କରେ ସେ ବିଦିତ ଦୈତ୍ୟ। ଏହିପରି ସ୍ୱର୍ଗପୁରେ ହେଲା ନରନାଥ। ବ୍ରହ୍ମାବରେ ସାରା ପୃଥ୍ୱୀ ଦିନକରେ ଥରେ ପ୍ରଦକ୍ଷିଣ କରେ ସେହୁ ବସିଣ ରଥରେ। ଦଣ୍ଡ ଛତ୍ର ସିଂହାସନ ଆଦି ଶଚୀ ସହ ଭୋଗ କରେ ଆନନ୍ଦରେ ସେହୁ ଦୈତ୍ୟରାୟ। ଦେବତାମାନଙ୍କ ଭୋଗ ଦାନବେ ଭୁଞ୍ଜନ୍ତି, ବାହୁବଳେ ତିନିପୁର ଆସନ କରନ୍ତି। କାହାକୁ ତିଳେହେଁ ଭୟ ନ କରି ଅସୁର, ନିଶ୍ଚିନ୍ତ ମନରେ ଭୋଗ କରେ ସ୍ୱର୍ଗପୁର। ଦେବଗଣ ସ୍ୱର୍ଗ ଛାଡ଼ି ଦେଇ ଦାନବଙ୍କୁ, ଭୟ ସର୍ବେ ପଳାଇଲେ ଯେ ଘୋର ବନକୁ। ଏ ଶିବ ପୁରାଣ ଅଟେ ଅମୃତ ସମାନ, ପାନ କରି ସାଧୁଜନେ କହଇ ମୋହନ। ଏଠାରେ ଲେଖକ କ୍ଷେତ୍ରମୋହନ ବହୁତ ସୁନ୍ଦର ଭାବରେ ତ୍ରିପୁରାସୁର କିପରି ସ୍ୱର୍ଗ ଜୟ କରିକିରି ସମସ୍ତଙ୍କ ଉପରେ ସ୍ୱର୍ଗରେ ଯାଇକିରି କେମିତି ତାଣ୍ଡବ ରଚଉଛି, ସେ କେମିତି କିଭଳି ଭାବରେ ତପସ୍ୟା କରି ବ୍ରହ୍ମାଙ୍କଠୁ ତ୍ରିପୁରାର ତିନିପୁରର ରାଜା ହେବ ବରଦାନ ପାଇଲା, ସେ ବିଷୟରେ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଆଶା ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ବୁଝିପାରିଥିବେ ଅଧ୍ୟାୟଟି। ଯଦି ଆପଣମାନଙ୍କୁ ଶିବ ମହାପୁରାଣ ଭଲ ଲାଗୁଛି, ତାହେଲେ ଆପଣ ଏଇ ଚ୍ୟାନେଲରେ ଯୋଡ଼ି ହୋଇଥାନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ଟେ କରି କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ତେବେ ଆଜି ପାଇଁ ଏତିକି। ପୁଣି କାଲି ଆଉ ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ କରିବା। ଓମ୍ ନମଃ ଶିବାୟ।